ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଦଣ୍ଡିସ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ପ୍ରବାଦ ପୁରୁଷ ବିଜୁ ଜନ୍ମ ଜୟନ୍ତୀ ବହୁ ଆଡମ୍ବର ସହ ପାଳନ କରାଯାଇଛି। ପ୍ରଥମେ କୋଦଳା କଲ୍ୟାଣ ମଣ୍ଡପ ନିକଟରୁ ଶହ ଶହ ମହିଳା ଓ ପୁରୁଷ ଏକ ରାଲି କରି ଦଣ୍ଡିସ୍ୱର ମନ୍ଦିର ନିକଟରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଠାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ସମାରୋହରେ ଯୋଗଦେଇ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜୁ ଜନତା ଦଳର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରଣାମ, କୋଟି କୋଟି ପ୍ରଣାମ ଜଣାଉଛି।
କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଓ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁବାବୁଙ୍କ ଜୀବନର ଲକ୍ଷ୍ୟ। ଏହି ଅବସରରେ କୋଦଳା ଅଞ୍ଚଳର ଲୋକମାନଙ୍କୁ ଆଗାମୀ ପୌର ପରିଷଦ ନିର୍ବାଚନରେ କୋଦଳାରେ କିଭଳି ବିଜେଡି ବହୁମାତ୍ରାରେ ଜିତିବ ସେ ନେଇ ଲୋକମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ କୋଦଳା ବିଜେଡି ନଗର ସଭାପତି ସଞ୍ଜୀବ କୁମାର ସାହୁ, ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ସାହୁ, ଯୁବ ସଭାପତି ସୁଦାମ ମହାନ୍ତି, ଛାତ୍ର ସଭାପତି ଲିପୁ ପାଣ୍ଡି, ବିଜେଡି କର୍ମୀ ବୁଲୁ ନନ୍ଦ, ସମାଜସେବୀ ଚିତ୍ରସେନ ପରିଡ଼ା, ବରିଷ୍ଠ ଆଇନଜୀବୀ ତାରିଣୀ ଚରଣ ପଟ୍ଟନାୟକଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଯେଉଁ ପଞ୍ଚାୟତ ନିର୍ବାଚନରେ ଅଭୂତପୂର୍ବ ସହଯୋଗ କରିଛନ୍ତି ବେଗୁନିଆପଡ଼ା ବ୍ଲକର ଜନସାଧାରଣ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ ପୌର ନିର୍ବାଚନ ଆସୁଛି, କୋଦଳାରେ ଏନ୍ଏସି ନିର୍ବାଚନ ହେବାକୁ ଯାଉଛି ଏବଂ ଆପଣଙ୍କ ମାଧ୍ୟମରେ ମୁଁ କୋଦଳାବାସୀଙ୍କୁ ଅନୁରୋଧ କରୁଛି, ବିଜୁ ଜନତା ଦଳକୁ ଭୁରି ଭୁରି ସମର୍ଥନ ଦିଅନ୍ତୁ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରନ୍ତୁ, ବିକାଶର ରଥକୁ ଆଗକୁ ବଢ଼ାଇବାରେ ସହଯୋଗ କରନ୍ତୁ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।